ବାଲେଶ୍ୱର ସହରରେ ପୁଣି ଏକ ଠକେଇ ଅଭିଯୋଗ ହୋଇଛି। ଗୃହିଣୀମାନଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଜିନେଟ୍ ନାମକ ଅନଲାଇନ୍ ନେଟୱାର୍କିଂ ସଂସ୍ଥା ନାମରେ ବାଲେଶ୍ୱରର ଚାରିଜଣ ଏଜେଣ୍ଟ ସହରର ବିଭିନ୍ନ ଅଞ୍ଚଳରୁ ମହିଳାମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗକାରିଣୀଙ୍କ ସମେତ ଦୁଇ ବରିଷ୍ଠ ଆଇନଜୀବୀ ମହମ୍ମଦ ଇସଲାମ ଓ ପଞ୍ଚାନନ ପରିଡ଼ା ଯୋଗଦେଇ ଏହି ଠକେଇ ସମ୍ପର୍କରେ ସୂଚନା ଦେଇଛନ୍ତି। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଏବଂ ଟାଉନ ଥାନା ଅନ୍ତର୍ଗତ ସୁଏଲପୁର ଅଞ୍ଚଳର ଏଜେଣ୍ଟମାନେ ଜିନେଟ୍ ନାମକ ସଂସ୍ଥା ନାମରେ ଅଧିକ ଆୟର ଲୋଭ ଦେଖାଇ ସହରର ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନେ ପ୍ରଥମେ ନିଜର ସମ୍ପର୍କୀୟଙ୍କଠାରୁ 12,000 ଟଙ୍କାର ଡିପୋଜିଟ୍ ନେଇ ଗୋଟିଏ ଗୋଟିଏ ଆଇଡି ଖୋଲିଥିଲେ। ଟଙ୍କା ନେବାର ଏକ ସପ୍ତାହ ମଧ୍ୟରେ ନୂତନ ସଭ୍ୟଙ୍କ ମୋବାଇଲକୁ ଆଇଡିର ଏକ କୋଡ୍ ନମ୍ବର ଆସିଥାଏ। ପ୍ରତି ଆଇଡିକୁ ଦୈନିକ 100 ଟଙ୍କା ଲାଭାଂଶ ଆସିବ ବୋଲି ସେମାନେ କହିଥିଲେ। ଏହାସହ ଏକ ସଙ୍ଗରେ ତିନି ଗୋଟି ଆଇଡି ଖୋଲିଲେ ସେମାନଙ୍କୁ ଦୈନିକ 450 ଟଙ୍କାର ଅର୍ଥରାଶି ମିଳିବା ସହିତ ବର୍ଷ ଶେଷରେ ସଂସ୍ଥା ପକ୍ଷରୁ ଟୁର୍ ପ୍ୟାକେଜ୍ ମିଳିବ ବୋଲି ଅଫର ମଧ୍ୟ ଦିଆଯାଇଥିଲା। ସେହି ଅନୁସାରେ ବାଲେଶ୍ୱର ସହରର ବହୁ ମହିଳା ଓ ପୁରୁଷ ଚାରି ଏଜେଣ୍ଟଙ୍କ ଜରିଆରେ ଅର୍ଥ ଡିପୋଜିଟ୍ ସହ ଆଇଡି ଖୋଲିଥିଲେ। ଏହାସହ ଏକ ସଙ୍ଗରେ ତିନି ଗୋଟି ଆଇଡି ଖୋଲିଲେ ସେମାନଙ୍କୁ ଦୈନିକ 450 ଟଙ୍କାର ଅର୍ଥରାଶି ମିଳିବା ସହିତ ବର୍ଷ ଶେଷରେ ସଂସ୍ଥା ପକ୍ଷରୁ ଟୁର୍ ପ୍ୟାକେଜ୍ ମିଳିବ ବୋଲି ଅଫର ମଧ୍ୟ ଦିଆଯାଇଥିଲା। ସେହି ଅନୁସାରେ ବାଲେଶ୍ୱର ସହରର ବହୁ ମହିଳା ଓ ପୁରୁଷ ଚାରି ଏଜେଣ୍ଟଙ୍କ ଜରିଆରେ ଅର୍ଥ ଡିପୋଜିଟ୍ ସହ ଆଇଡି ଖୋଲିଥିଲେ। ମାସ ଶେଷରେ ସେମାନଙ୍କ ମୋବାଇଲକୁ ମେସେଜ ଆସୁଥିଲେ ବି ଆକାଉଣ୍ଟକୁ ଟଙ୍କା ଆସୁନଥିବା ଦେଖିବା ପରେ ଆଇଡି ହୋଲ୍ଡରମାନେ ଉକ୍ତ ସଂସ୍ଥାର ଏଜେଣ୍ଟମାନଙ୍କୁ ପଚାରିଥିଲେ। ମାତ୍ର କମ୍ପ୍ୟୁଟର ଖରାପ ଓ ସରବରାହ ଦୁର୍ବଳ ଥିବା ଯୋଗୁଁ ଆକାଉଣ୍ଟରେ ଅର୍ଥ ଜମା ହୋଇପାରିବ ନାହିଁ ବୋଲି କହି ସେମାନେ ବୁଝାଇ ଦେଉଥିଲେ ବି କେତେକ ମହିଳାମାନେ ଅଭିଯୋଗ କରିଛନ୍ତି।
ଜିନେଟ୍ ଗୋଟେ ନେଟୱାର୍କିଂ ବିଜନେସ୍ ସେମାନେ କହିଲେ। ତାଙ୍କର ମୋବାଇଲରେ ସେମାନେ ଦେଖେଇଲେ, ଏମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଅଛି ଆଉ ଆପଣ 12,000 ଟଙ୍କା ଲଗେଇଲେ ପର୍ ଡେରେ ₹100 to ₹200 କମେଇବେ। ତାପରେ କହିଲେ କି ଯଦି ଆମେ ନ ଫେରେଇ ପାରିବା ସେ ପଇସାକୁ, ସୁଧ ଆକାରରେ ଆପଣଙ୍କୁ ଡବଲ୍ କରିକି ଦେବା। 12,000କୁ 25,000 କରିକି ବି ମିଳିବ କମ୍ପାନୀ ତରଫରୁ, ଆଉ ଗୋଟେ ତୁମକୁ ଟୁର୍ ପ୍ୟାକେଜ୍ ବି ମିଳିବ, ସେଥିରେ ବୁଲିକି ବି ଆସିପାରିବେ। ଏଇସବୁ ଲୋଭ ଦେଖେଇକି ଆମକୁ ସେ ବିଜନେସ୍ରେ ପୁରେଇଲେ। ତାପରେ ଯେତେବେଳେ ଆମେ ଦେଖିଲେ ଡେଲିକାର ମୋବାଇଲରେ ଆସୁଛି 100 ଟଙ୍କା, ବଟ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନାହିଁ। ତ ଆମେ ଯେତେବେଳେ ତାଙ୍କୁ ଯାଇକି ପ୍ରତିବାଦ କଲେ, ଯେତେବେଳେ ସେ କହିଲେ ସେଭଳିଆ ଆମେ କିଛି ଜାଣିନେ, ତୁମକୁ କିଛି ଚିହ୍ନିନେ, ଜାଣିନେ, ତୁମେ କିଏ, ତୁମକୁ ଚିହ୍ନିନେ। ସେ ଫେର ଆମ ରିଲେଟିଭ୍ର। ତାଙ୍କୁ ସେଇ ଜିନିଷ ଦେଖିକି ଆମେ ତାଙ୍କୁ ବିଶ୍ୱାସ କରିକି ଗୋଟେ କଲେ, କିନ୍ତୁ ନିଜ ଲୋକ ହେଇକି ନିଜେ ଆମେ ଫସିଗଲେ ତା ଭିତରେ। ଆଉ ଆମେ ଚାହୁଁଛୁ କି ଆମ ଭଳିଆ ଆଉ କିଏ ନ ଫସୁ। ଏବେ ବି ସେମାନେ ବିଜନେସ୍ ରଖିଛନ୍ତି, ପ୍ରୋସେସିଂରେ ରଖିଛନ୍ତି, ଜିନେଟ୍ ବନ୍ଦ ହେଲା ବାବଦ। ଆମେ ବି ତାଙ୍କୁ ଯାଇକି ସେ ଆର୍ଗୁ ବି କଲେ କି ଜିନେଟ୍ ବନ୍ଦ ହେଇଗଲାଣି, ତଥାପି ଆପଣ କାହିଁକି ପଇସା ମାଗୁଛନ୍ତି? ତ କହିଲେ କି ନା, ଜିନେଟ୍ ବନ୍ଦ ହେଇନି, ଆମେ ଏବେ ବି ତୁମକୁ ଆଶ୍ୱାସନା ଦେଉଛୁ କି ତୁମ ପଇସା ମିଳିବ ବୋଲିକି। ଆମେ ଟୋଟାଲ 22 ଜଣ ଲୋକ ଦେଇଛୁ, ଆଉ ତିନି ଚାରି ଲୋକ ଆହୁରି ବାହାରେ 3-4 ଲକ୍ଷ ଟଙ୍କା ଦେଇଛେ। ଆଉ ବାହାରେ ବି ଅଛନ୍ତି, ଭଦ୍ରକରେ ଅଛନ୍ତି ମୋ ଭଉଣୀମାନେ ବି, ସେମାନେ ବି ପଇସା ଲଗେଇଛନ୍ତି। ଥାନାରେ ଆମେ ଜଣେଇଛେ। କାଲି ସନ୍ଧ୍ୟା 5:30 ବେଳକୁ ଯାଇଥିଲେ, ଏଫଆଇଆର୍ କପି ଦେଇଥିଲେ, ଆଉ ସାର୍ କହିଲେ କି ସେମାନଙ୍କୁ ଡକାଯିବ, କଥାବାର୍ତ୍ତା ହେଲା ପରେ ତାପରେ ତୁମମାନଙ୍କୁ ଡକା ହେବ।
ସେମାନଙ୍କ ପ୍ରଲୋଭନରେ ପଡ଼ି ସହରର ବହୁ ମୁସଲମାନ ମହିଳା ନିଜେ 12,000 ଟଙ୍କା ଦେଇ ଆଇଡି ଖୋଲିବା ସହ ସେମାନଙ୍କ ଅଧୀନରେ ଅନ୍ୟମାନଙ୍କୁ ବି ଏଥିରେ ସଭ୍ୟ କରାଇଥିଲେ। ଏମିତି ଏହି ନେଟୱାର୍କିଂ ବ୍ୟବସାୟରେ ବାଲେଶ୍ୱରରେ ଏବେ 500ରୁ ଅଧିକ ସଭ୍ୟ ହୋଇଥିଲେ ବି କାହାରି ଆକାଉଣ୍ଟକୁ ଅର୍ଥ ନ ଆସିବା ଯୋଗୁଁ ଲୋକଙ୍କ ମନରେ ସନ୍ଦେହ ଆସିବା ସହ ସେମାନେ ଏଜେଣ୍ଟମାନଙ୍କ ପଛରେ ପଡ଼ିଥିଲେ। ମାତ୍ର ଏଜେଣ୍ଟଙ୍କ ମଧ୍ୟରୁ ଦୁଇ ଜଣ ଏବେ ଘର ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଲୁଚି ରହୁଥିବା ଅଭିଯୋଗକାରିଣୀ କହିଛନ୍ତି। ଅବସ୍ଥା ଅସମ୍ଭାଳ ହେବା ପରେ ଠକେଇରେ ଶିକାର ହୋଇଥିବା ଏକାଧିକ ମହିଳା ଟାଉନ ଥାନା ଓ ସହଦେବଖୁଣ୍ଟା ଥାନାରେ ଏତଲା ଦେବା ସହ ଘଟଣା ସମ୍ପର୍କରେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ତୁରନ୍ତ ଏହି ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହାସହ ଅନ୍ୟମାନେ ଯେପରି ଏହିଭଳି ଠକାମିର ଶିକାର ନ ହୁଅନ୍ତି, ସେଥିପାଇଁ ଜନସାଧାରଣ ସତର୍କ ହେବା ପାଇଁ ପରାମର୍ଶ ଦେଇଛନ୍ତି।
ଆମେ ଏଇ ବାଲେଶ୍ୱରରେ ଟାଉନର ଉପକଣ୍ଠରେ, ମାନେ ସହଦେବଖୁଣ୍ଟା ଟାଉନ ଥାନା ମଝିରେ କିଛି ଲୋକ ସେମାନେ ଗୋଟେ ନେଟୱାର୍କ ଆରମ୍ଭ କରିଛନ୍ତି, ଯେଉଁଟାକୁ ସେମାନେ ଜି ନେଟ୍ ୱାର୍ଲଡ଼ ନାମରେ ନାମିତ କରିଛନ୍ତି। ଆଉ ଏଇ ଯେଉଁ ଆମେ ଯେଉଁ ମହିଳା ଲୋକ ଆସିଛନ୍ତି, ଯେଉଁ ଗୃହିଣୀମାନେ, ମୁଖ୍ୟତଃ ଗୃହିଣୀମାନେ, ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କୁ ସେମାନେ କ'ଣ ନା ସ୍ତ୍ରୀ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛନ୍ତି ଏବଂ ସେମାନଙ୍କୁ ସେମାନେ କହିଛନ୍ତି କି ତୁମର ଯେଉଁ ଆର୍ଥିକ ପରିସ୍ଥିତି ଖରାପ ହୋଇଛି, ସ୍ୱଚ୍ଛଳ କରିବା ପାଇଁ ଏଥିରେ ତୁମେ କିଛି ପଇସା ଦେଲେ ପ୍ରତ୍ୟେକ ଦିନ 100-200 ଟଙ୍କା ଲେଖା ତୁମ ଆକାଉଣ୍ଟକୁ ଆସିବ। ନା ଏମାନେ ପ୍ରଥମେ ମନା କରିଛନ୍ତି, ଆମେ ଏତେ ପଇସା ଦେଇପାରୁ। ତାଙ୍କୁ ପ୍ରତ୍ୟେକ ଦିନ ଯାଇକି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଯାଇକି ତାଙ୍କୁ କନଭିନ୍ସ କରିଛନ୍ତି କି ତୁମେ ତୁମର ପାନ୍ କାର୍ଡ଼ I ଆଉ ତୁମର ପାସବୁକ୍ ଦିଅ, ଦେଲା ପରେ ଆମେ ଆମ ତୁମ ଆକାଉଣ୍ଟକୁ ଆସିବ, ତୁମ ଫୋନ୍କୁ ଆସିବ ID card. ID card ଆସିଲା ପରେ ତୁମର ପ୍ରତ୍ୟେକ ଦିନ ଆକାଉଣ୍ଟରେ ପଇସା ଜମା ହେବ। ଏମାନେ କ'ଣ ହେଲା, ପ୍ରଲୋଭନରେ ପଡ଼ି ତାଙ୍କର ନିଜର, ତାଙ୍କର ନଣନ୍ଦର, ତାଙ୍କର ଶାଶୁର, କାହାର ଭଉଣୀର, ଏଇଭଳି କହିକି ସମସ୍ତେ ଲୋକ ସେମାନେ 12,000, କିଏ 36,000, ଗୋଟିଏ ସେୟାର ହେଉଛି 12,000। 12,000 ଟଙ୍କା ଦେଲେ ତୁମେ 3-4 ମାସ ଭିତରେ 25,000 ଟଙ୍କା ତୁମେ ପାଇପାରିବ। ଏଇଭଳି ସେମାନେ ଯେତେବେଳେ ଟଙ୍କା ଦେଇ ସାରିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ 2-3 ଦିନ ଭିତରେ ତାଙ୍କ ପାଖକୁ ଗୋଟେ ID card, ID ନମ୍ବରଟେ ଆସିବ, ଯେଉଁଟାକି ଆମେ ସେଇଟା ଥାନାରେ ବି ଜଣେଇଛୁ, ID ନମ୍ବରଟା ଦେଇଛୁ। ତ ID number ଆସିଲା ପରେ 15-20 ଦିନ ପରେ ଆମର ମୋବାଇଲରେ କେବଳ ଟଙ୍କା ଗୁଡ଼ା ଆସିଲା, ପ୍ରତ୍ୟେକ ଦିନ 100 ଟଙ୍କା ତୁମ ଆକାଉଣ୍ଟକୁ ଆସୁଛି। କିନ୍ତୁ ଆମେ ଦେଖିଲୁ ଆକାଉଣ୍ଟରେ, ଆମ ମୋବାଇଲରେ ମେସେଜ୍ ଆସୁଛି 100 ଟଙ୍କା, କିନ୍ତୁ ଆକାଉଣ୍ଟ ଦେଖିଲା ବେଳକୁ ଆସିନାହିଁ। ତାଙ୍କୁ ଆମେ ପଚାରିଲୁ, ତୋର ଟଙ୍କା ଯେଉଁ ଆସୁଛି, ମୋବାଇଲରେ ମେସେଜ୍ ଆସୁଛି, କିନ୍ତୁ ଟଙ୍କା ନା, ତାଙ୍କ ବର୍ତ୍ତମାନ ସଫ୍ଟୱେର୍ କାମ ଚାଲିଛି, ହେଇସାରିଲା ପରେ ତୁମର ଆକାଉଣ୍ଟକୁ ପଇସା ଆସିବ। ଏଇ ବାବଦରେ ଯେରକମ ମାସେ ପର୍ଯ୍ୟନ୍ତ କିଛି ନହେଲା, ଆମେ ତାଙ୍କୁ ବାରମ୍ବାର ତାଙ୍କ ପାଖକୁ ଗଲୁ। ଗଲା ପରେ କହିଲେ ଆଜି, କାଲି, ପରଦିନ, ଏଇଭଳି ସେମାନେ କହିଲେ। କହିଲା ପରେ ଯେତେବେଳେ ନହେଲେ ବାଧ୍ୟ ହେଇକି ଏମାନେ ଏକତ୍ରିତ ହେଇ ଏମାନେ କ'ଣ କଲେ ନା ସ୍ଥିର ମନସ୍ଥ କଲେ କି ଆମେ ଥାନାରେ ଆମେ ଗୋଟେ ଏତଲା ଦେବୁ। ଥାନାରେ ଏମାନେ ଯେତେବେଳେ ମନସ୍ଥ କଲେ ଥାନାରେ ଏଫଆଇଆର୍ ଦେବା ପାଇଁ, ଆଙ୍କୁ ଅନ୍ୟାନ୍ୟ ପକ୍ଷରୁ ବହୁତ ପ୍ରକାର ଚାପ ପଡ଼ିଲା କି ତୁମେ ଥାନାରେ ଏଫଆଇଆର୍ ଦିଅ ନାହିଁ, ଦେଲେ ତୁମେ ଆଉ ଯେଉଁ ବି ପଇସା ଆମେ କହୁଛୁ, ଆମେ କମିଟମେଣ୍ଟ କରୁଛୁ କିଛି ରିଟର୍ଣ୍ଣ କରିବୁ, ଆଉ ଆମେ ଟୋଟାଲ୍ ପଇସା ଦେବୁ ନାହିଁ। ତାପରେ ଏମାନେ ଆମ ଚେମ୍ବରକୁ ଆସିଥିଲେ। କହିଲା ପରେ ଆଙ୍କୁ ଆମେ ବହୁତ ସତ୍ସାହସ ଦେଇଛୁ କି ନା, ଏଇଭଳି ପ୍ରଥମ ତ ଏମାନେ ଗୋଟେ ପ୍ରଲୋଭନରେ ପଡ଼ି ଏଇଭଳି ଟଙ୍କା ଦେଇଛନ୍ତି। ଆଙ୍କର ଏଇଟା ହେଉଛି ତାଙ୍କର ଭୁଲ। ଆଉ ଆମେ ଏମାନେ ଚାହୁଁଛନ୍ତି କି ଯେଉଁ ଦୋଷୀ, ଯେଉଁ ଲୋକମାନେ, ଏଇ ଯେଉଁ ଚାରିଜଣ ଲୋକ, ଆମର ସୋହେଲପୁରରେ 2 ଜଣ, ଅରଡ଼ ବଜାରରେ ଯେଉଁ ଜଣେ ନେସ୍କୋରେ ଚାକିରି କରୁଛି ମୁକ୍ତାର ଖାଁ, ଏଇଭଳି ଲୋକ ବର୍ତ୍ତମାନ ବି ସେମାନେ ପଇସା ନେଉଛନ୍ତି। ପଇସା ଆଙ୍କୁ ମିଳୁ ନ ମିଳୁ, କିନ୍ତୁ ଆଉ ଆଜି ପରଠୁ ଯେ ଆଉ ଯେଉଁ ନିରୀହ ଲୋକ ଯେଉଁମାନେ, ଯେଉଁ ବର୍ତ୍ତମାନ ପିଙ୍କି ଜେନା ଅଛି, ସେ ଯେଉଁ ବାସନ ମାଜି, ହୋଟେଲରେ ବାସନ ମାଜିକି ସେ ପଇସା ଦେଇଛି, ଏଇଭଳି ନିରୀହ ମହିଳା ଆଉ କଦାପି ଯେରକମ ତାଙ୍କ ଶିକାର ନ ହେଉ ଏବଂ ସେ ତାଙ୍କର ଟଙ୍କା ନଷ୍ଟ ନ ହେଉ। ଏଇ ହେଉଛି ଆମର ଥାନା ଅଧିକାରୀଙ୍କୁ ଆମେ ଜଣେଇଛୁ କି ଏମାନେ ଯେଉଁ ଦୋଷୀ, ଏମାନେ ଟଙ୍କା ନେଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ କୋର୍ଟରେ ଚାଲାଣ କରାଯାଉ, ଆଙ୍କୁ ବିଚାର ବିଭାଗୀୟ ଇଏକୁ ପଠାଯାଉ।
ପିଙ୍କି ଜେନା, ଖୁର୍ସିଦା ନେସା, ସୟନା ପରବିନ, ନଜିମା ଖାତୁନ, ସବନମ ବିବି, ନଇସା ଅକ୍ତର ପ୍ରମୁଖ ଅଭିଯୋଗକାରିଣୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।